ମୁଁ ରାଜେନ୍ଦ୍ର କୁମାର ରାଉତ, ମ୍ୟାନେଜିଂ ଡାଇରେକ୍ଟର, ଇଜି ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ private limited.
କେବେଠାରୁ ଆପଣ ଏ ଲକ୍ଷ୍ୟ ଚଲେଇଛନ୍ତି?
2016 ମସିହାରୁ ଆକ୍ଚୁଆଲି ଏଇ ଅର୍ଗାନାଇଜେସନର ଆରମ୍ଭ ହେଇଛି। 2016 ମସିହା ସେତେବେଳେ ମୁଁ ଫାଷ୍ଟ ଷ୍ଟାର୍ଟଅପ୍ କରିଥିଲି ଆଜ୍ ଏ ପ୍ରୋପ୍ରାଇଟରସିପ୍ ଫାର୍ମ ହିସାବରେ। ଇଜି ଆଗ୍ରୋଟେକ୍ ଗୋଟେ ବ୍ରାଣ୍ଡ କରିକି ମୁଁ କରିଥିଲି। ତାପରେ 2023 ମସିହା ଏଣ୍ଡ ବେଳକୁ ମୁଁ ଆଜ୍ ଏ ଇଜି ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ୍ ଲିମିଟେଡ୍ ଗୋଟେ ପ୍ରପର କମ୍ପାନୀର ଫର୍ମେସନ୍ କରିଛି।
ଆଚ୍ଛା, ଏହାର ସପୋର୍ଟଟା ଆପଣ କେଉଁଠୁ ମିଳୁଛି?
ବେସିକାଲି କହିବାକୁ ଗଲେ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ହେଉଛି ଇଣ୍ଡଷ୍ଟ୍ରିରେ ମୋର୍ ଦାନ୍ 17ରୁ 20 ଇୟର୍ସ। ତ ଛୁଆବେଳୁ ମଧ୍ୟ ମୋର ବି ଗୋଟେ ଥାଏ, କ'ଣ କହିଲେ, ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ୍ ପ୍ରଡ଼କ୍ଟ ଉପରେ ଟିକେ ଦିମାଗ ଲଗେଇ କିଛି ଗୋଟେ କିଛି ନୂଆ କରିବା, ଏସବୁ ଜିନିଷ। ତ ସେଥିପାଇଁ ମାନେ ମୁଁ ନିଜ ଭିତରୁ ପ୍ଲସ୍ କିଛି ରିସର୍ଚ୍ଚ କରି କିଛି MNC company ମୁଁ ବି ଜବ୍ କରୁଥିଲି, ସେଇ କମ୍ପାନୀର ବି ଗୋଟେ ପ୍ରକାର କହିବାକୁ ଗଲେ ସପୋର୍ଟ ବି ରହିଛି।
ୟା ପାଇଁ ଫଣ୍ଡିଂଟା କେଉଁଠି ଆପଣ ପାଇଲେ?
ଇନିସିଆଲି ତ ଷ୍ଟାର୍ଟଅପ୍ଟା ମୋର ଡେଫିନେଟଲି ନିଜ ସାଲାରୀରୁ ହିଁ ହେଇଥିଲା। ପ୍ଲସ୍ ମୋର ଜଣେ ବହୁତ କ୍ଲୋଜ୍ କ୍ଲାଏଣ୍ଟ, ସେ ମୋତେ କାଫି ସପୋର୍ଟ କରିଥିଲେ, ବିଜନେସ୍ ଦେଇଥିଲେ, ଯାହାଫଳରେ ସେଇଠୁ ଭାବନ୍ତୁ ଯେଉଁ ପ୍ରଫିଟ୍ଟା ବାହାରିଥିଲା, ସେଇଥିରେ ମୁଁ ଛୋଟ ମୋଟ ମେସିନ୍ ଫେସିନ୍ ତିଆରି ପକେଇକି ମୁଁ ଛୋଟ ଛୋଟ ସ୍ଲୋରୁ ଛୋଟ ଛୋଟ ମେସିନ୍ ଷ୍ଟାର୍ଟ କରିଛି। ମୋର ଛୋଟ ଛୋଟ ମେସିନ୍ ସବୁ ଥିଲା। ଏବେ
ଏ ଜିନିଷ କଲେ ବ୍ୟାଙ୍କ କିଛି ଆପଣଙ୍କୁ
ହଁ, ଏଇ ଯେଉଁ ବର୍ତ୍ତମାନ ନୂଆ ସେଟଅପ୍ଟା ବର୍ତ୍ତମାନ ହେଇଛି, ଏଇଟା କମ୍ପ୍ଲିଟଲି ବିନା ବ୍ୟାଙ୍କରେ ହେଇପାରିବ ନାହିଁ, କାହିଁକିନା ଗୋଟେ ଗୋଟେ ମେସିନ୍ର କଷ୍ଟ ହେଲା 50 ଲକ୍ଷରୁ 60 ଲକ୍ଷ ପର୍ଯ୍ୟନ୍ତ ଅଛି। ତ ସେଥିପାଇଁ ମୋତେ ବ୍ୟାଙ୍କ ଏଇଟା ବେସିକାଲି SBI ମୋତେ ଫଣ୍ଡିଂ କରିଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଫଣ୍ଡିଂ ହେଇଛି।